ସବ୍ୟସାଚୀ ମିଶ୍ର ଆଉ ଅର୍ଚ୍ଚିତା ସାହୁ ସବୁ ବ୍ଲୁ ଟିକ୍ ବାଲା ପ୍ରୋଫାଇଲ ଅଛି ଫେସବୁକ୍, ଇନଷ୍ଟାଗ୍ରାମରେ। ହିରୋ ହିରୋଇନ ହେଇକି ଆମେ ଆସୁଛୁ, କିନ୍ତୁ ମତେ ଲାଗୁଛି ଏଇ ଅଞ୍ଚଳରେ ଅନେକ ହିରୋ ହିରୋଇନ ଅଛନ୍ତି, ଆଉ ଏ ସବୁ ହିରୋ ହିରୋଇନ ମାନଙ୍କ ପାଇଁ ଗୋଟେ ଜୋରସୋର ତାଳି। Thank you. ବହୁତ ଭଲ ଲାଗିଲା ଆପଣଙ୍କ ଅଞ୍ଚଳକୁ ଆସିକି। ସତରେ ମାନେ ଏଇ ଅଳ୍ପ ସମୟ ଭିତରେ ଆପଣଙ୍କ ଭିତରେ ଯୋଉ ସମ୍ପର୍କଟା ଆପଣଙ୍କ ସାଙ୍ଗରେ ଗଢି ଉଠିଲା, ସେଇଟା ମତେ ଲାଗୁଛି ସବୁଦିନ ପାଇଁ ଷ୍ଟ୍ରଙ୍ଗ ହେଇକି ରହିବ। ଆଉ ଗୋଟେ ଖାଲି କଥା, ଆଜି ଆମର ଏଠି ଫିଜିକାଲି ଦେଖା ହେଲା, ସାମ୍ନାସାମ୍ନି ଦେଖା ହେଲା, କାଲି ସକାଳୁ ତ ଆମେ ଭୁବନେଶ୍ୱର ପଳେଇବୁ, ଆପଣ ନିଜ ନିଜ କାମରେ ପଳେଇବେ। କିନ୍ତୁ ମୁଁ ଚାହୁଁଛି ଆମର ଏଇ ଯୋଉ ସମ୍ପର୍କ ଡେଲି ଚାଲୁ। ସେଥିପାଇଁ ଆଜି ଯୋଉ ଫିଜିକାଲ ଦେଖା ହେଲା, କାଲିଠୁ ମୁଁ ଚାହୁଁଛି ଆପଣ ସମସ୍ତେ ନିଜର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଅଛନ୍ତି ତ ସମସ୍ତେ? ସମସ୍ତେ ଅଛନ୍ତି? ଆମେ ଏଇଠୁ ଯିବୁ ମାନେ ଆଗ ନିଜ ମୋବାଇଲ ଖୋଲିବେ, ସବ୍ୟସାଚୀ ମିଶ୍ର ଆଉ ଅର୍ଚ୍ଚିତା ସାହୁ ସବୁ ବ୍ଲୁ ଟିକ୍ ବାଲା ପ୍ରୋଫାଇଲ ଅଛି ଫେସବୁକ୍, ଇନଷ୍ଟାଗ୍ରାମରେ, ସେଇଟାକୁ ଖାଲି ଫଲୋ ବାଡ଼େଇଦେବେ, ହେଲା? ଫଲୋ ବାଡ଼େଇଲା ପରେ କାଲି ସକାଳଠୁ ମୁଁ ଗୋଟେ ଫଟୋ ପକେଇବି, ତମେ ତାକୁ ଲାଇକ୍ କରିବ, ସେଥିରେ କମେଣ୍ଟ କରିଦବ, ମୁଁ ତାକୁ ଲାଇକ୍ କରିଦେବି, ତମେ ତାକୁ ସେୟାର କରିଦବ, କଣ ଲାଗିବ କହିଲ? ତ ଏଇ ଯୋଉ ଫିଜିକାଲ ସମ୍ପର୍କଟାକୁ ଆମେ ଡିଜିଟାଲ ସମ୍ପର୍କରେ ପରିବର୍ତ୍ତନ କରିବା, ଠିକ ନା ନାଇଁ? ଆଉ ଗୋଟେ ଦାୟିତ୍ୱ ଦେବି। ଏବେ ଆସୁଛି ମେନ୍ ଜିନିଷ ଯୋଉଥିପାଇଁ ମୁଁ ଏଠିକି ଆସିଛି।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦିପଟ ଦେବି ତୋ ହାତକୁ।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦିପଟ ଦେ ମୋ ହାତକୁ।
ତୋ ବାଟରେ ଫୁଲ ହେବି, ତୋ ପାଇଁ ମୁଁ ଡେଇଁଯିବି ସବୁ ସୀମାକୁ।
ଯଦି ଆମ ହାତରେ କଥା ଥାନ୍ତା, ଯଦି ଭଗବାନ ଗୋଟେ ପାୱାର ଦେଇଥାନ୍ତେ, ତାହେଲେ ବୋଧେ ଆଜିର ଏଇ ସମୟଟାକୁ ଏଇଠି ପଜ୍ କରିଦେଇଥାନ୍ତି, ଯେମିତି ଆଗକୁ ଜମାକୁ ଯିବାକୁ ଦେଇନଥାନ୍ତି। କିନ୍ତୁ ଏଇ ଯୋଉ ମଞ୍ଚ, ଏଇ ମଞ୍ଚ ଅପେକ୍ଷା କରିଛି ସେଇ କଳାକାର।
ଲାଲ ଚୁଡ଼ି ଲତା ମୁଁ ଲାଗେ ନା।